ବାପାଙ୍କର କ୍ୟାନ୍ସର ହେଇଛି, 2 ବର୍ଷ ହେଲେ ଆମେ ପାଠ ପଢ଼ି ପାରୁନୁ। ମୋ ବାପା ଘରେ ପଡ଼ିଛନ୍ତି, ଆମେ ପାଠ ଜମା ବେଳାଏ ଖାଇଲେ ବେଳାଏ ଉପାସ ପଡ଼ୁଛୁ। ଏଇଆ ପବ୍ଲିକ ଏଇଆ ମାଗୁଛି କି ମୋ ବାପାକୁ କିଛି ସହାୟତା କଲେ ମୋ ବାପାଙ୍କ ଦେହ ଭଲ ହେଇଯାନ୍ତା, ଆମେ ବି ପାଠ ପଢ଼ି ପାରନ୍ତୁ।
ମୋ ବାପା ଭଲ ହୋଇଗଲେ ମୁଁ ପାଠ ପଢ଼ିବି। ବାପାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଝିଅର ଆକୁଳ ନିବେଦନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ କ୍ୟାନ୍ସର ରୋଗରୁ ଭଲ ହୋଇପାରୁନାହାନ୍ତି ଗରିବ ଗୋପାଳ ପରିବାରର ଲକ୍ଷ୍ମଣ ଦାସ। ଦେଢ଼ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି ଲକ୍ଷ୍ମଣ। ମୂଲ ଲାଗିଲେ ଘରେ ଚୁଲି ଜଳେ। ଘରେ ସ୍ତ୍ରୀ ଓ ଝିଅ ଦୁଇ ଜଣ ରୋଗାଗ୍ରସ୍ତ ଲକ୍ଷ୍ମଣର ସେବା କାର୍ଯ୍ୟରେ ଲାଗିଥିବା ବେଳେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ବୁଢ଼ା ବାପା ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ରୋଗାଗ୍ରସ୍ତ ପୁଅ ପାଇଁ ଔଷଧ କିଣିଥାନ୍ତି। ସାହାଯ୍ୟ ଟିକେ ମିଳିଲେ ପୁଅର ଚିକିତ୍ସା କରି ପୁଅକୁ ଭଲ କରିପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ବାଇଚଙ୍ଗା ଗ୍ରାମର ଗୁଣ ଦାସଙ୍କ ପୁଅ ଲକ୍ଷ୍ମଣ ଦାସ, ବୟସ ମାତ୍ର 42 ବର୍ଷ। ଦୀର୍ଘ ଦେଢ଼ ବର୍ଷ ହେବ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ପ୍ରଥମେ ପ୍ରଥମେ ଚିକିତ୍ସା ପାଇଁ ଧାରୁଧାର ଓ ଘରେ ଯାହା କିଛି ଅର୍ଥ ଥିଲା ଖର୍ଚ୍ଚ କରି ଚିକିତ୍ସିତ ହୋଇଥିଲେ। ଅଧିକ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଚିକିତ୍ସିତ ହୋଇନପାରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଲକ୍ଷ୍ମଣ। ପରିବାର କହିଲେ ବୁଢ଼ା ବାପା ମା, ସ୍ତ୍ରୀ, ପୁଅ, ଝିଅ ଓ ସାନ ଭାଇ। ଭଙ୍ଗା ଚାଳ ଛପର ଘରେ ରହୁଥିବା ଲକ୍ଷ୍ମଣ ମୂଲ ଲାଗି ମୂଲ ଆଣିଲେ ପରିବାର ଚଳେ। ସରକାରୀ ସାହାଯ୍ୟ କେବଳ ରାସନ କାର୍ଡଟିଏ। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ରୋଗାଗ୍ରସ୍ତ ହେବା ପରେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅର ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି। ସାନ ପୁଅଟି ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ଅର୍ଥ ଅଭାବରୁ ସ୍କୁଲ ଯିବା ବନ୍ଦ ହୋଇଯାଇଛି। ଯଦି ସରକାରୀ ବା ବେସରକାରୀ ସାହାଯ୍ୟ ମିଳନ୍ତା, ବାପାଙ୍କର ଚିକିତ୍ସା କରାଯାଇ ବାପାଙ୍କୁ ଭଲ କରାଯାଇ ପାରନ୍ତା ବୋଲି ଝିଅ ଓ ପତ୍ନୀ କୋହଭରା କଣ୍ଠରେ ନିବେଦନ କରିଛନ୍ତି।
କ୍ୟାନ୍ସର ହେଇଛି ବର୍ଷେ ଦେଢ଼ ବର୍ଷ ହେଲା। କେମିତି ଗୋଟେ ଛୋଟ ପିଲା ମୂଲ ଦୁଃଖ ଲାଗି ଚଳୁଛି। ଯିଏ ତ ରୋଜଗାର କଲା ଲୋକ ପଇଲା, କେମିତି କ'ଣ କରିବୁ? ଛୋଟ ଛୁଆ ପାଠ ସାଠ ପଢ଼ି ପାରୁନାହାନ୍ତି, କିଛି ନାହିଁ, ଅସୁବିଧା। କ'ଣ କରିବୁ? ସାହାଯ୍ୟ ମାଗୁଛୁ ସରକାରକୁ, ଯଦି କିଛି କରିବ ସ୍ୱାମୀ ଭଲ ହେଇଯିବ, ଶଙ୍କା ସିନ୍ଦୁର ମୁଁ ଫେରି ପାଇବି। କ'ଣ ଆଉ କରିବି? ଏମିତି ଅସୁସ୍ଥ ଛୋଟ ପିଲା ଦୁଇଟା, ଯାହା ଥିଲା ବିକା ଭଙ୍ଗା କରି ସବୁ ଖର୍ଚ୍ଚ କରିସାରିଲୁ, ଭଲ ମନ୍ଦ ଜମି ବାଡ଼ି ବିଲ ବାଡ଼ି କିଛି ନାହିଁ, ଆଉ କ'ଣ କରିବୁ?
ରୋଗରେ ଶଯ୍ୟାଶାୟୀ ହେଇଛନ୍ତି, ସେ ହେଉଛନ୍ତି ଲକ୍ଷ୍ମଣ ଦାସ। ସେ ଆଜିକି ଦେଢ଼ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ। ତାଙ୍କର ଯାହା କିଛି ଥିଲା ସେ ବିକି ଭାଙ୍ଗିକି ସବୁ ଖର୍ଚ୍ଚ କରିସାରିଲେଣି। ତାଙ୍କର କିଛି ଲାଘବ ହେଉନାହିଁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ତାକୁ କିଛି ସରକାରୀ ଅନୁଦାନ ସହ କିଛି ଆର୍ଥିକ ସାହାଯ୍ୟ କରାଯାଉ, ଯାହାଦ୍ୱାରା କି ତା'ର କିଛି କ୍ଷଣ ପାଇଁ ହେଉ ମଧ୍ୟ କିଛି ବ୍ୟବସ୍ଥା ସରକାର କରନ୍ତୁ।
ସରକାର କରିବା ଛଡ଼ା ବି ଆଉ ଯେଉଁ
ବି କିଛି ଲୋକ ଯଦି ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାନ୍ତେ, ହୁଏତ ସେ ଭଲ ହୋଇପାରନ୍ତେ। ଆଜି ତାଙ୍କର ଦୁର୍ଦିନ ଅବସ୍ଥା, ଯାହାଦ୍ୱାରା କି ଘରେ ଚାଉଳ କିଲେ ନାହିଁ ଖାଇବା ପାଇଁ। ତେଣୁକରି ଆମେ ସମସ୍ତ ସାଧାରଣ ଜନତାମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁ ଭାଇମାନେ ତାଙ୍କର ସହଯୋଗର ହାତ ବଢ଼ାଇ ଦିଅନ୍ତୁ।
ବଡ଼ ପୁଅ ପୋଷିଲା ପୁଅ ଯିଏ, ସେ କ୍ୟାନ୍ସର ହେଇଗଲା 2 ବର୍ଷ ହେଲାଣି। ସେମିତି ଭିକ ଦୁଃଖ ମାଗିକିରି ମୂଲପତି ମାଗିକିରି ବୁଢ଼ା ବୁଢ଼ୀ ଆମେ ଦେଉଛୁ। ଦେଲେ ତ ନେଇ ବାପା, ଆଉ କ'ଣ କରିବୁ ଆମେ? ମାଗି ଯାଚି ସେମିତି ଭିକ ଦୁଃଖ ମାଗିକିରି ଔଷଧ ପାଣି ଦେଉଛି।
କ୍ୟାନ୍ସର ହେଇଛି ଆଉ ଏମିତି ଆଉ ପଡ଼ିଛନ୍ତି ବର୍ଷେ ଦେଢ଼ ବର୍ଷ ହେଇଗଲା। ଆଉ କେଉଁଠୁ କ'ଣ କରିବୁ? ଆପଣ ମାନେ ପ୍ରଶାସନକୁ ଆମେ ଜଣାଉଛୁ, କେମିତି ଟିକେ ଚାହିଁଲେ ଭାଇଟା ଆମର ଭଲ ହେଇଯାନ୍ତା।
ଝିଅ ପୁଅ ପାଠ ପଢ଼ି ପାରୁନାହାନ୍ତି। ମୁଁ ଏମିତି ଅବସ୍ଥାରୁ ଆଉ କ'ଣ ପାଠ ପଢ଼ିବି? ମୂଲ ଲାଗିଲେ ଖାଇବୁ।
ମୋ ବାପାଙ୍କର କ୍ୟାନ୍ସର ହେଇଛି 2 ବର୍ଷ ହେଲେ। ଆମେ ପାଠ ପଢ଼ି ପାରୁନୁ। ମୋ ବାପା ଘରେ ପଡ଼ିଛନ୍ତି। ଆମେ ପାଠ ଜମା ବେଳାଏ ଖାଇଲେ ବେଳାଏ ଉପାସ ପଡ଼ୁଛୁ। ଏଇଆ ପବ୍ଲିକ ଏଇଆ ମୁଁ ମାଗୁଛି କି ମୋ ବାପାଙ୍କୁ କିଛି ସହାୟତା କଲେ ମୋ ବାପା ଦେହ ଭଲ ହେଇଯାନ୍ତା, ଆମେ ବି ପାଠ ପଢ଼ି ପାରନ୍ତୁ।
ଏଇ ଯେଉଁ ଆମର ସାହିର ଗୁଣ ଦାସଙ୍କ ପୁଅ ଲକ୍ଷ୍ମଣ ଦାସ, ସେ ଆଜିକି ପ୍ରାୟ ବର୍ଷେ ହେବ ମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେଣୁ ଗରିବ ଲୋକ, ଘରଦ୍ୱାର ନାହିଁ ନା କିଛି ଇନ୍ଦିରା ଆବାସ ଫାବାସ କିଛି ପାଇନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ତାକୁ କିଛି ସାହାଯ୍ୟ କରାଯାଏ, ତାହେଲେ ସେ ଉପକୃତ ହେବେ। ତରଫରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ କି ତାକୁ କିଛି ସାହାଯ୍ୟ କରାଯାଉ।
ଲକ୍ଷ୍ମଣଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ନିହାତି ଗରିବ ଗୁଣ ଦାସଙ୍କ ପରିବାର। ଦୁଇ ପୁଅଙ୍କୁ ନେଇ ଗୁଣ ଚାଳ ଛପର ଘରେ ରୁହନ୍ତି। ରୋଜଗାରିଆ ବଡ଼ ପୁଅ ଲକ୍ଷ୍ମଣକୁ କର୍କଟ ରୋଗ ହେବା ପରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଲକ୍ଷ୍ମଣଙ୍କ କର୍କଟ ରୋଗର ଚିକିତ୍ସା ପାଇଁ ଗୋରୁ ଗାଈ ଓ ମଇଁଷି ବିକି ଚିକିତ୍ସା କରିଥିଲେ। ଚିକିତ୍ସା ପାଇଁ ପରିବାର ପାଖରେ ଆଉ ସମ୍ବଳ କିଛି ନାହିଁ। ବୁଢ଼ା ବାପା ଓ ସାନ ଭାଇ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିବା ସହିତ ଲକ୍ଷ୍ମଣଙ୍କ ଔଷଧ ଖର୍ଚ୍ଚରେ ଯାଉଛି। ପୁଅର କର୍କଟ ରୋଗର ଅସ୍ତ୍ରୋପଚାର ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ପାଇଁ ଚିନ୍ତାରେ ପରିବାର ଲୋକେ। ସରକାରୀ ହେଉ କି ବେସରକାରୀ ଭାବରେ କେହି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ଲକ୍ଷ୍ମଣ ଭଲ ହୋଇପାରନ୍ତେ ବୋଲି ପରିବାର ଓ ପଡ଼ୋଶୀମାନେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ ମିଡିଆ।